ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ସିଜନାଲ୍ ଡିଶ୍, ମେଥି ଶାଗର ପରଟା। ଏଇ ସିଜନରେ ମେଥି ଶାଗ ବା ସବୁ ପ୍ରକାର ଶାଗ ବହୁତ ସହଜରେ ମିଳିଯାଇଥାଏ। ଏଠି ମୁଁ କିଛି ମେଥି ଶାଗକୁ ନେଇ କ୍ଲିନ୍ କରି ଧୋଇ ଛୋଟ ଛୋଟ କରି କାଟି ରଖିନେଇଛି। ଆଜି ଆମେ ଏଇ ଶାଗର ପରଟା ବନେଇବା। ଏଠି ମୁଁ ନେଇଯାଇଛି 2 କପ୍ ଅଟା। ସେଥିରେ ଦେଇଦେବା ଆମେ 4 ଚାମଚ ହେବ ବେସନ। ବେସନ ଦେବା ଦ୍ୱାରା ପରଟାଟି ସଫ୍ଟ ବନିଥାଏ ଓ ଖାଇବା ପାଇଁ ଆର ଟେଷ୍ଟ ମଧ୍ୟ ବଢ଼ିଆ ଲାଗିଥାଏ। ମେଥି ଶାଗଟି ଟିକେ ପିତୁଳିଆ ଥାଏ, ସେଥିପାଇଁ ଏଥିରେ କିଛି ଆଡ଼୍ କରି ବନାଇଲେ ତାହା ସ୍ୱାଦିଷ୍ଟ ବନିଥାଏ। ଏଇ ଅଟାରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ। ସୁନ୍ଦର ଦେଖାଯିବା ପାଇଁ, ଭଲ କଲର୍ ପାଇଁ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଅଧା ଚାମଚ ଲଙ୍କା ଗୁଣ୍ଡ। ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଖାଉଛନ୍ତି, ତାହେଲେ ଲଙ୍କା ଗୁଣ୍ଡକୁ ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଲଙ୍କା ଗୁଣ୍ଡ ଦେଲେ ପରଟାରେ ରାଗ ଅଂଶ କମ୍ ଆସିଥାଏ, କିନ୍ତୁ ଟେଷ୍ଟ ବଢ଼ିଆ ହେଇଥାଏ। ଏଠି ସବୁ ମେଥି ଶାଗକୁ ଦେଇଦେବା ଆଉ ଏଠି 2ଟି ପିଆଜକୁ ମୁଁ କାଟି ପୁରା ଫାଇନଲି ଚପ୍ କରି ଦେଇଦେଇଛି। ପ୍ରଥମେ ଅଟା ସହ ପିଆଜ ଓ ଶାଗକୁ ଭଲ ଭାବରେ ଚକଟି ନେବା, ଯାହାଦ୍ୱାରା ସେଥିରେ ଥିବା ପାଣି ଅଂଶରେ ଅଟା କିଛି ଚକଟି ହେଇଯିବ। ତାପରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଅଟାକୁ ବେଶୀ ସଫ୍ଟ ବନେଇବା ନାହିଁ, କାରଣ ଏଇ ଅଟାଟି ଟିକେ ରହିଗଲେ ପତଳା ବନିଯାଇଥାଏ, କାହିଁକିନା ଏଥିରେ ପିଆଜ ପଡ଼ିଛି, ଶାଗ ପଡ଼ିଛି ଓ ଲୁଣ ପଡ଼ିଛି। ଅଟାଟି ସେତେବେଳେ ଚକଟିବେ ଯେତେବେଳେ ଆପଣଙ୍କୁ ପରଟା ବନେଇବାର ଥିବ। ବହୁତ ସମୟ ଆଗରୁ ଅଟାକୁ ଯଦି ଚକଟି ରଖିଦେବେ, ତାହେଲେ ଅଟାଟି ଅଟୋମେଟିକ୍ ପାଣିଆ ହୋଇଯିବ। ସେଥିପାଇଁ ଅଟାଟା ଟିକେ ଟାଇଟ୍ ଚକଟିବେ ଓ ଏହାକୁ ମାତ୍ର 5 ମିନିଟ୍ ହିଁ ରେଷ୍ଟରେ ରଖି ପରଟା ପ୍ରସ୍ତୁତ କରିବେ। ଏହା ଦେହରେ ମୁଁ 1 ଚାମଚ ତେଲ ଦେଇ ଆକୁ ଭଲ ଭାବରେ ଚକଟି ନେଇଛି, ଯାହାଦ୍ୱାରା ଏହା ଯେମିତି ହାତରେ ଲାଗିବ ନାହିଁ ଓ ପରଟାଟେ ବି ଆମର ଖାଇବାକୁ ବହୁତ ଖାସ୍ତା ଖାସ୍ତା ଆଉ ମୁସୁମୁସିଆ ଲାଗି ଭଲ ଲାଗିବ। ଅଟାଟା ଚକଟି 5 ମିନିଟ୍ ପରେ ହିଁ ଆମେ ପରଟା ପ୍ରସ୍ତୁତ କରିନେବା। ବେଶୀ ସମୟ ରଖିଲେ ପିଆଜ ଓ ଶାଗରୁ ପାଣି ବାହାରି ଆସିବ ଓ ଅଟାଟି ପତଳା ହୋଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପରଟା ପ୍ରସ୍ତୁତ କରିବା। ଯେଉଁ ସାଇଜ୍ର ଆପଣମାନେ ପରଟା ପ୍ରସ୍ତୁତ କରିବାକୁ ଚାହାନ୍ତି, ସେଇ ସାଇଜ୍ର ବଲ୍ ବାହାର କରିନିଅନ୍ତୁ ଓ ପରଟା ପ୍ରସ୍ତୁତ କରନ୍ତୁ। ଏଠି ମୁଁ ଚାରିକୋଣିଆ ସେପ୍ରେ ପରଟା ବନାଉଛି। ଆପଣମାନେ ଯେଉଁ ସେପ୍ରେ ଚାହିଁବେ, ସେଇ ସେପ୍ରେ ପରଟାକୁ ବନେଇ ପାରିବେ। ଆପଣମାନେ ଚାହିଁଲେ ଏହାର ରୁଟି କରି ମଧ୍ୟ ଖାଇପାରିବେ। ଏହା ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ମେଥି ଶାଗକୁ ଶାଗରେ ହେଉ ବା ପରଟାରେ ହେଉ, ମିଳୁଥିବା ସମୟରେ ନିଶ୍ଚୟ ଏହି ଶାଗର ଉପଯୋଗ କରନ୍ତୁ। ଭଲ ଭାବରେ ଏହାକୁ ବେଲି ନେଲା ପରେ ଏଠି ମୁଁ ଦେଇଦେଇଛି ଅଳ୍ପ ଟିକେ ତେଲ। ତେଲ ଦେବା ଦ୍ୱାରା ରୁଟିଟି ମୁସୁମୁସିଆ ହୋଇ ଖାସ୍ତା ବନିଥାଏ ଓ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଚାହିଁଲେ ଏହି ପ୍ରୋସେସ୍ରେ ତେଲ ଦେବା ଜାଗାରେ ଅଟା ଦେଇ ମଧ୍ୟ କରିପାରିବେ, ଯାହାଦ୍ୱାରା ଖାସ୍ତା ଟିକେ କମ୍ ହେବ, କିନ୍ତୁ ଲେୟାର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ପରଟା ପ୍ରସ୍ତୁତ କରୁଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଓ ଗୋଟିଏ କମେଣ୍ଟ କରନ୍ତୁ, ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ପରଟା ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ଆମେ ଏହାକୁ ଭାଜି ନେବା। ତାୱା ଅଳ୍ପ ଗରମ ହୋଇଗଲେ ସେଥିରେ ପରଟା ଦେବା। ପରଟା ବା ରୁଟି ବନେଇଲା ବେଳେ ଛୋଟ ଟିପ୍ସଟିଏ, ନିଶ୍ଚୟ ତାହାକୁ ଗରମ କରି ପକାନ୍ତୁ, ନହେଲେ ରୁଟି ବା ପରଟା ହାର୍ଡ଼ ହୋଇଯାଇଥାଏ, ଭଲ ରୁଟି ବନିନଥାଏ କି ଭଲ ଭାବରେ ଫୁଲିନଥାଏ। ଏଠି ଆପଣ ଚାହିଁଲେ ଘିଅ, ତେଲ ଯାହା ବି ଦେଇ ପରଟାକୁ ସେକିପାରିବେ। ମୁଁ ଏଠି ବଟର୍ ଦେଇ ପରଟାକୁ ସେକି ନେଇଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ପରଟାକୁ ସେକି ନେବା। ଦେଖନ୍ତୁ, ମଝିରେ ଟିକେ ଘିଅ ଦେଇଥିବାରୁ ପରଟାଟି କେତେ ସୁନ୍ଦର ସେ ଫୁଲି ଯାଉଛି। ଆପଣମାନେ ନିଶ୍ଚୟ ଏଇ ରେସିପିଟିକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି ଓ ଏହା ହେଲ୍ଦି ମଧ୍ୟ ହୋଇଥାଏ। ମେଥି ଶାଗର ବେନିଫିଟ୍ ଯେତେ କହିଲେ ସେତେ ନ ସରେ। ଯଦି ଛୋଟ ପିଲାମାନେ ଶାଗ ଖାଇବାକୁ ପସନ୍ଦ ନ କରନ୍ତି, ତାହେଲେ ଆପଣ ଏହିପରି ପରଟା ପ୍ରସ୍ତୁତ କରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଟିଫିନ୍ ବକ୍ସରେ ଦେଲେ ମଧ୍ୟ ସେମାନେ ଆରାମସେ ଟିଫିନ୍ ବକ୍ସ ଫିନିଶ୍ କରି ଆସିବେ। ଦେଖନ୍ତୁ, ଏଠି ମୁଁ କେତେ ଗୁଡ଼ିଏ ପରଟା ବନେଇ ଦେଇଛି।
ଆଉ ପରଟା ବି କେତେ ସଫ୍ଟ, ମୁସମୁସିଆ ଆଉ କେତେ ବଢ଼ିଆ ସେ ଫୁଲିଛି ଦେଖନ୍ତୁ। ଏହା ସହିତ ଆପଣମାନେ ଆଚାର ବା ଦହି ଲଗାଇ ଖାଇନେବେ। ଏହି ପରଟା ସହିତ ତରକାରୀର ଆବଶ୍ୟକ ପଡ଼ିନଥାଏ। ଏଠି ମୁଁ ଦେଇଛି ମୋର ହାତ ତିଆରି ଆଚାର, ଯାହାର ରେସିପି ମୁଁ ଆପଣମାନଙ୍କ ସହ ଆଗରୁ ସେୟାର କରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଯାଇ ଏହି ରେସିପିକୁ ପ୍ରସ୍ତୁତ କରିପାରିବେ। ଖଟା ଆମ୍ବ ଆଚାର ରେସିପି ମୁଁ ଆଗରୁ ଆପଣମାନଙ୍କ ସହ ସେୟାର କରିଛି। ଆପଣମାନେ ଏହାକୁ ଦେଖି ନିଶ୍ଚୟ ବନେଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you.